ଏଆଇସିସି କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କ ଏକ ଚିଠି ଆସିଛି, ଯେଉଁଥିରେ ସୁର ରାଉତରାୟ, କଂଗ୍ରେସ ଦଳର ବରିଷ୍ଠ ନେତା, ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ କଂଗ୍ରେସ ବହିଷ୍କୃତ କରିଦେଇଛି ଦଳରୁ। ତେବେ ଚିଠିରେ ଉଲ୍ଲେଖ ରହିଛି କି ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁର ରାଉତରାୟଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କୃତ କରାଯାଇଛି। ନିହାତି ଏହା ଏକ ବଡ ଖବର, କାରଣ ଆପଣ ଜାଣିଥିବେ ସକାଳରୁ ରାତି ଯାଏଁ ସୁର ରାଉତରାୟ ସବୁବେଳେ କଂଗ୍ରେସ ଭବନରେ ଥାଆନ୍ତି, ସକ୍ରିୟ ଥାଆନ୍ତି ଓ ସବୁବେଳେ ସେ କଂଗ୍ରେସ ପାଇଁ କାମ କରୁଥାନ୍ତି ଓ ସେ ସବୁବେଳେ ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ରଖି ଆସିଛନ୍ତି। ସେ ବଞ୍ଚିଛନ୍ତି କଂଗ୍ରେସରେ, ମରିବେ ବି କଂଗ୍ରେସରେ। କିନ୍ତୁ ଏଇଭଳି ଏକ ନେତାଙ୍କୁ ଦଳ ବିରୋଧୀ ବିଶୃଙ୍ଖଳା କାମ ପାଇଁ ଦଳ 6 ବର୍ଷ ପାଇଁ ବହିଷ୍କୃତ କରୁଛି, ସେ ପୁଣି ନିର୍ବାଚନ ସମୟରେ, ନିହାତି ଏହା ତାଙ୍କ ପାଇଁ ଏକ ଅପମାନଜନକ କଥା। ଏ ନେଇ ଆମେ ସୁର ରାଉତରାୟଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ତାଙ୍କ କହିବା କଥା କି ସିଏ ଏଇ ନିଷ୍ପତ୍ତିକୁ welcome କରୁଛନ୍ତି, ତାଙ୍କୁ କିଛି ଫରକ ପଡିବନି, ସେ ଯେମିତି ଦଳ ପାଇଁ କାମ କରୁଥିଲେ ସେମିତି ଦଳ ପାଇଁ କାମ କରିବେ, ସେମିତି କଂଗ୍ରେସ ଭବନ ଆସିବେ।
ମୌସୁମୀ, ବୁଝିବା ପାଇଁ ଚେଷ୍ଟା କରିବି, ସୁର ରାଉତରାୟ କଣ ବିଶୃଙ୍ଖଳା କରିଛନ୍ତି ଏବଂ କଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି?
ମାନସ, ଆପଣ ଜାଣିଥିବେ କି ଯେବେଠାରୁ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଟିକେଟ ଦେଇଛି, ସୁର ରାଉତରାୟ ସବୁବେଳେ ଗଣମାଧ୍ୟମରେ କହି ଆସୁଛନ୍ତି କି ସିଏ ଏଥରକ ଭୁବନେଶ୍ୱରରେ କଂଗ୍ରେସ ପାଇଁ ପ୍ରଚାର କରିବେ ନାହିଁ, କେବଳ ତାଙ୍କ ସାନ ପୁଅକୁ ଭୋଟ ଖଣ୍ଡେ ଦିଅନ୍ତୁ ବୋଲି ସେ କହିବେ। ନିହାତି ଭାବେ ଏହା ଦଳ ବିରୋଧୀ କଥା ହେଉଛି, କାରଣ ସାନ ପୁଅ ବିଜେଡିରେ, ତ ବିଜେଡି ନେତାଙ୍କ ପାଇଁ ଜଣେ ଦଳର ବରିଷ୍ଠ ନେତା କେମିତି ଭୋଟ ମାଗି ପାରିବେ ସବୁ ଲୋକଙ୍କ ପାଖକୁ ଯାଇ? ତା ସହ ଗୋଟେ ଭିଡିଓ ସୁର ରାଉତରାୟଙ୍କର ଖୁବ ଭାଇରାଲ ହେଲା, ଯେତେବେଳେ ଉତ୍ତର ଭୁବନେଶ୍ୱରର ଏକ ସ୍ପୋର୍ଟସ ପ୍ରୋଗ୍ରାମରେ ସୁର ରାଉତରାୟ ଯାଇଥିଲେ ଓ ସେଠି ଡବଲ ଶଙ୍ଖକୁ ଭୋଟ ଦିଅନ୍ତୁ, ଜିତେଇ ଦିଅନ୍ତୁ ବୋଲି କହିଥିଲେ ଓ ତାଙ୍କ ପାଖରେ ବିଜେଡିର ବିଧାୟକ ସୁଶାନ୍ତ ରାଉତ ସେତେବେଳେ ଉପସ୍ଥିତ ଥିଲେ। ତ ନିହାତି ଭାବେ ସେ ଭିଡିଓ ଭାଇରାଲ ହେଲା ପରେ ଏହା ପିସିସି କୁ ଆସିଥିଲା। ପିସିସି ତରଫରୁ ଆମ ପାଖରେ ଯାହା ସୂଚନା ରହିଛି, ଏଆଇସିସି କୁ ସୁର ରାଉତରାୟଙ୍କର ଏଇ ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ପାଇଁ ଭୋଟ ନ ମାଗି ଶାସକ ଦଳ ବିଜେଡି ପାଇଁ ଭୋଟ ମାଗିବା ପାଇଁ ଅପିଲ କରୁଛନ୍ତି। ଏଭଳି ଭିଡିଓ ଆଉ ଚିଠି ପିସିସି ତରଫରୁ ଏଆଇସିସି କୁ ଯାଇଥିଲା ଆଉ ପିସିସି ର ଅଭିଯୋଗ ଆଧାରରେ ଏଆଇସିସି ଏଭଳି ଏକ ବଡ ନିଷ୍ପତ୍ତି ନେଇଛି। କାରଣ ଆପଣ ଜାଣିଥିବେ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ଖଡଗେଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହ ସୁର ରାଉତରାୟ ଭଲ ଭାବେ ଜଡିତ, ସବୁବେଳେ ଯାଆନ୍ତି, ତାଙ୍କୁ ଭେଟନ୍ତି। ତ ସୁର ରାଉତରାୟ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି କି ଦଳ ଏ ଘଟଣା ବାବଦରେ ବିଶେଷ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି କେମିତି ମୋ ଉପରେ ଏତେ ବଡ ଆକ୍ସନ ନେଇଗଲା। କିନ୍ତୁ ସୁର ରାଉତରାୟଙ୍କ କହିବା କଥା କି ତାଙ୍କୁ କିଛି ଫରକ ପଡୁନି, କାରଣ ବର୍ତ୍ତମାନ ସମୟରେ ଦଳ ମୋହ ବା ଦଳର ଭଲ ପାଇବା ସାମ୍ନାରେ ପୁତ୍ର ମୋହ ଭାରି ପଡିଯାଇଛି ହୁଏତ ସୁର ରାଉତରାୟଙ୍କ ସାମ୍ନାରେ। ସେ କହୁଛନ୍ତି କି ପୁଅ ବିଜେଡିର ଲଢିବ, ତା ବୋଲି ବାପା କାହିଁକି ଦଣ୍ଡ ପାଇବ, ବାପାକୁ କାହିଁକି କଂଗ୍ରେସ ଦଳ ବହିଷ୍କୃତ କଲା? ତାଙ୍କର ଯୋଉ ଏତେ ବର୍ଷ ବର୍ଷ ଧରି କଂଗ୍ରେସ ପାଇଁ ଅବଦାନ ରହିଛି, ତାର ମାନେ କଣ କିଛି ନାହିଁ? ସୁର ରାଉତରାୟ ଆଜି କଂଗ୍ରେସ ଦଳକୁ, ପିସିସି ସଭାପତିଙ୍କୁ,
ମୌସୁମୀ, ଆଉ ଗୋଟିଏ କଥା ମଧ୍ୟ ଆମେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ। ନିହାତି ଭାବେ ସୁରଙ୍କ ପାଇଁ ଏହା ଏକ ଝଟକା ହେଇପାରେ। କଂଗ୍ରେସ କେତେ ବଡ ଲସ୍ ସହିବ ବୋଲି ଆପଣ ଭାବୁଛନ୍ତି? କାରଣ ସୁର ଜଣେ ବଡ କ୍ରାଉଡ ବୁଷ୍ଟର, କ୍ରାଉଡ ଲିଡର।
ନିହାତି ଭାବେ ସୁର ରାଉତରାୟ କଂଗ୍ରେସର ଗୋଟେ ଷ୍ଟାର, କ୍ରାଉଡ ପୁଲର। ସୁର ରାଉତରାୟ କେବଳ ଭୁବନେଶ୍ୱର ବା ଜଟଣୀ, ଖୋର୍ଦ୍ଧା ଭିତରେ ସୀମିତ ନାହାନ୍ତି। ସୁର ରାଉତରାୟ କଂଗ୍ରେସର ମ୍ୟାନିଫେଷ୍ଟୋ, କଂଗ୍ରେସର କ୍ୟାମ୍ପେନ୍ ଭାଇସ୍ ଚେୟାରମ୍ୟାନ ମଧ୍ୟ ଥିଲେ। କାରଣ ସୁର ରାଉତରାୟ ଓଡିଶାର ଯେକୌଣସି ଜାଗାକୁ ଯାଆନ୍ତି, ସେଠି ଲୋକେ ତାଙ୍କୁ ଭଲ ପାଆନ୍ତି, ଲୋକେ ତାଙ୍କୁ ଦେଖିବା ପାଇଁ ଆସନ୍ତି, ତାଙ୍କ ସହ ସେଲଫି ନେବା ପାଇଁ ଆସନ୍ତି। ତେଣୁ ସୁର ରାଉତରାୟ କଂଗ୍ରେସର ଗୋଟେ ଏଭଳି ଚେହେରା ଯିଏ ସବୁ ନିର୍ବାଚନ ମଣ୍ଡଳୀରେ, ସବୁ ବିଧାନସଭା ଓ ସଂସଦୀୟ କ୍ଷେତ୍ରରେ ଭଲ ଭାବେ ଲୋକଙ୍କ ପାଖରେ, କର୍ମୀଙ୍କ ପାଖରେ ପରିଚିତ। କିନ୍ତୁ ଏଭଳି ସମୟରେ ଯଦି ଦଳ ତାଙ୍କ ଉପରେ କୌଣସି ଆକ୍ସନ ନ ନିଏ, ତାହେଲେ ଦଳ ଏଇଭଳି ବିଶୃଙ୍ଖଳାକୁ ବା ଦଳ ବିରୋଧୀ କାର୍ଯ୍ୟକୁ ପ୍ରଶ୍ରୟ ଦଉଛି ବୋଲି ଗୋଟେ ମେସେଜ ବା ସନ୍ଦେଶ ଯାଉଥିଲା। କାରଣ ଅନେକ ନେତା କର୍ମୀ ଆସିକି ଅଭିଯୋଗ କରୁଥିଲେ ପିସିସିଙ୍କ ପାଖରେ କି ଜଣେ ବରିଷ୍ଠ ନେତା ଦଳର, ସିଏ କେମିତି ବିଜେଡି ପାଇଁ ଭୋଟ ମାଗି ପାରିବେ, ନିଜ ପୁଅ ପାଇଁ ଭୋଟ ମାଗି ପାରିବେ? ଆପଣ ଜାଣିଛନ୍ତି, ଏଭଳି ଅନେକ ପଲିଟିକାଲ ଫ୍ୟାମିଲି ରହିଛନ୍ତି ଯୋଉଠି ବାପା ଗୋଟେ ଦଳର, ପୁଅ ଗୋଟେ ଦଳର, ସ୍ତ୍ରୀ ଗୋଟେ ଦଳର। ତଥାପି ସାମ୍ନାକୁ ସିଧାସଳଖ ଆସିବା ଆଉ ଡାଇରେକ୍ଟ ବିଜେଡିର କ୍ୟାଣ୍ଡିଡେଟ ହେଇଥିବା ମନ୍ମଥଙ୍କ ପାଇଁ ଭୋଟ ମାଗିବା, ହୁଏତ ସେ ତାଙ୍କ ସାନ ପୁଅ, କିନ୍ତୁ ଡାଇରେକ୍ଟ ଭୋଟ ମାଗିବାକୁ ଗ୍ରହଣ କରିପାରିଲାନି ଦଳ ଓ ଦଳର କର୍ମୀମାନେ। ସେଥିପାଇଁ ସୁର ରାଉତରାୟଙ୍କୁ ଦଳ 6 ବର୍ଷ ପାଇଁ ବହିଷ୍କୃତ କରିଦେଇଛି।
ନିହାତି ଭାବରେ।